ସ୍ଥାନରେ ଆସିକରି ବସତି ସ୍ଥାପନ କରିଥିଲେ ବିବେକାନନ୍ଦ ମିଶ୍ର। ଜଣେ ମେଧାବୀ ଛାତ୍ର ହିସାବରେ ତାଙ୍କର ଖ୍ୟାତି ଥିଲେ ବି ମଧ୍ୟ ସିଏ ଆପଣେଇ ନେଇଥିଲେ ଶିକ୍ଷକତା।
ବିବେକାନନ୍ଦ ମିଶ୍ର ଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା। ଭଦ୍ରକ ଜିଲ୍ଲା ବନ୍ତଠାରେ ଆଜି ସ୍ୱର୍ଗତ ବିବେକାନନ୍ଦ ମିଶ୍ରଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣିମା ଓ ବିବେକାନନ୍ଦ ମିଶ୍ର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସଭାକୁ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ପୌରୋହିତ୍ୟ କରିଥିଲେ। ଏଥିରେ ଶିକ୍ଷାବିତ୍ ଗଣେଶ ପ୍ରସାଦ କରଶର୍ମା, ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର, ଜଗନ୍ନାଥ ପାତ୍ର, ନାରାୟଣ ଚନ୍ଦ୍ର ଲେଙ୍କା, ଚତୁର୍ଭୁଜ ପହି, କୀର୍ତ୍ତନ ନାୟକ, ଭଗବାନ ମିଶ୍ର, ବାବାଜୀ ଚରଣ ଦଳାଇ, ସୁବୋଧ କୁମାର ସାହୁ, ଦାଶରଥୀ ଜେନା, ନବକୁମାର ଲେଙ୍କା, ଅଲେଖ ନାୟକ, ଆଲୋକ ମୁଖାର୍ଜୀ ପ୍ରମୁଖ ମତ ରଖିଥିଲେ। ସ୍ୱର୍ଗତ ମିଶ୍ର ପେଶାରେ ଶିକ୍ଷକ ଥିବାବେଳେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ଗଢ଼ି ତୋଳିବାରେ ତାଙ୍କର ଅବଦାନ ଅତୁଳନୀୟ। ଭଗବତ ଓ ଈଶ୍ୱର ବିଶ୍ୱାସୀ ଶ୍ରୀ ମିଶ୍ର ଅନ୍ୟାୟ ଓ ସତ୍ୟ ପଥରୁ ସବୁବେଳେ ଦୂରେଇ ରହୁଥିଲେ ବୋଲି ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ମିଶ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ଶିକ୍ଷକ ରମାକାନ୍ତ ଜେନାଙ୍କ ମଞ୍ଚ ପରିଚାଳନାରେ ପରିବାରର ଦିବ୍ୟଜ୍ଞାନ ମିଶ୍ର ଓ ସୁରେନ୍ଦ୍ର ପାଢ଼ୀ ସହଯୋଗ କରିଥିଲେ।
ସାର୍, ଆଜି ଦିବଙ୍ଗତ ବିବେକାନନ୍ଦ ମିଶ୍ରଙ୍କର ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଛି। ଏହି ବ୍ୟକ୍ତିତ୍ୱଙ୍କ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ବିବେକାନନ୍ଦ ମିଶ୍ର ମୋ ଠାରୁ 3 ବର୍ଷ ସାନ, କିନ୍ତୁ ସେ ଜଣେ ବହୁତ ଜ୍ଞାନୀ ଲୋକ ଥିଲେ। BA economics honours, LLB, BEd ଏବଂ MEd ପର୍ଯ୍ୟନ୍ତ ପ୍ରାଇଭେଟ୍ ଭାବରେ ସେ ଯୋଗ୍ୟତା ଅର୍ଜନ କରିପାରିଥିଲେ। ଜଣେ ଖୁବ୍ ଦକ୍ଷ ଶିକ୍ଷକ, ଦକ୍ଷ ପ୍ରଶାସକ ଥିଲେ। ଲୋକ ସମ୍ପର୍କ ବହୁତ ଭଲ ଥିଲା ଆଉ ସତ୍ୟ ନ୍ୟାଯ୍ୟ ପଥରେ ସେ ଅବିଚଳିତ ଭାବରେ ଚାଲୁଥିଲେ ଆଉ ସତ୍ୟ ସାଙ୍ଗରେ ସେ ସାଲିସ କରୁନଥିଲେ। ଆଉ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆମ ଅଞ୍ଚଳରେ। ଦୁଇଟି ମନ୍ଦିର ସେ ନିର୍ମାଣ କରିଛନ୍ତି ଆଉ ଅନ୍ୟାନ୍ୟ ବଦାନ୍ୟ କାର୍ଯ୍ୟ ସବୁଥିରେ ସେ ସଂଶ୍ଳିଷ୍ଟ ହୁଅନ୍ତି। ଆଉ ଲୋକ ସମ୍ପର୍କ ବହୁତ ଭଲ, ବହୁତ ଭଲ ଲୋକ, ଉତ୍ତମ ଚରିତ୍ର ଲୋକ, ଉତ୍ତମ ବ୍ୟକ୍ତିତ୍ୱର ଲୋକ ଥିଲେ। ଆଉ ଏପରିକି ରିଟାୟାରମେଣ୍ଟ ପରେ ମଧ୍ୟ ସେ ଆଇନ ବ୍ୟବସାୟରେ ସାମିଲ ହେଇଥିଲେ। ତାଙ୍କ ଦେହାନ୍ତରରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଜଗନ୍ନାଥ ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତରାଗ ହାଇସ୍କୁଲ।
ଆଜିର ଏଇ ଦିବଙ୍ଗତ ମିଶ୍ରଙ୍କ ବ୍ୟକ୍ତିତ୍ୱ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ବିବେକାନନ୍ଦ ବାବୁ ଜଣେ ଏ ଅଞ୍ଚଳର ଅତି ଉଚ୍ଚତମ ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ସେ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ଥିଲେ। ଜଣେ ଆଦର୍ଶ ଶିକ୍ଷକ, ଜଣେ ଡେଡିକେଟେଡ୍ ଟିଚର ଭାବରେ ସେ ନିଜ ଜୀବନକୁ ବ୍ୟୟିତ କରିଥିଲେ। କେବଳ ଜଣେ ଆଦର୍ଶ ଶିକ୍ଷକ ନୁହନ୍ତି, ସମାଜର ପ୍ରତ୍ୟେକ ସ୍ତରରେ ଅନ୍ୟମାନଙ୍କର ଉପକାର ସାଧନ କରିବା ପାଇଁ ସେ ଜୀବନବ୍ୟାପୀ ଚେଷ୍ଟା କରିଛନ୍ତି। ସେ ସବୁବେଳେ ଅନ୍ୟର ମୁଖରେ ହସ ଫୁଟେଇବାର ଯେମିତି ବ୍ରତକୁ ଭାବରେ ଗ୍ରହଣ କରିନେଇଥିଲେ। ଜଣେ ଆଦର୍ଶ ବ୍ୟକ୍ତି, ଜଣେ ଆଦର୍ଶ ସମାଜ ସେବକ ଭାବରେ ଏ ଅଞ୍ଚଳରେ ସେ ପ୍ରତିଷ୍ଠା ଲାଭ କରିଥିଲେ। ସେଭଳି ଏକ ମହାନ ବ୍ୟକ୍ତିଙ୍କୁ ହରେଇ ଏ ଅଞ୍ଚଳରେ କେବଳ ଶୋକର ଛାୟା ଖେଳିଯାଇନି, ଏ ଅଞ୍ଚଳ ଜଣେ ମହାନ ବ୍ୟକ୍ତିତ୍ୱକୁ ହରେଇ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନ ହୁଏତ ଆଗାମୀ ଦିନରେ ପୂରଣ ହେବା ସମ୍ଭବ ନୁହେଁ।
ଧନ୍ୟବାଦ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।